ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ସମ୍ପର୍କୀୟମାନଙ୍କ ସହ ଜୀବନ ବିତାଇଥାନ୍ତି। ତାଙ୍କ ସହ ନିଜର ଖୁସିକୁ ବାଣ୍ଟନ୍ତି, ତାଙ୍କ ସହ ଖେଳନ୍ତି, ଭୋଜନ ମଧ୍ୟ କରିଥାନ୍ତି। କିନ୍ତୁ ଯେବେ କେହି ନିଜ ଲୋକ ଆମଠାରୁ ଦୂରକୁ ଚାଲି ଯାଇଥାଏ ବା ଆମର ସାଥ ଛାଡ଼ି ଦେଇଥାଏ, ତେବେ ଆମେ ବିଲକୁଲ ଏକୁଟିଆ ହୋଇଯାଇଥାନ୍ତି, ବହୁତ କମଜୋର ମଧ୍ୟ ହୋଇଯାଇଥାନ୍ତି। ସବୁ ସମୟରେ ମୁହଁରେ ଉଦାସ ଭାବ ରହିଥାଏ। ତାଙ୍କର ସ୍ମୃତି ବାରମ୍ବାର ଆମର ମୁଣ୍ଡରେ ଘୁରି ବୁଲିଥାଏ। ଆମେମାନେ ଲକ୍ଷେ ଥର ଭୁଲିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ଭୁଲି ପାରନ୍ତି ନାହିଁ। ବିଚାର କରିବା କଥା ହେଉଛି ଏହା କି ଆପଣ କେତେଦିନ ଉଦାସ ରହିବେ, କେତେଦିନ ପର୍ଯ୍ୟନ୍ତ ଦୁଃଖ କଷ୍ଟରେ ରହିବେ? ଏହି ପ୍ରକୃତିକୁ ଦେଖନ୍ତୁ। ବୃକ୍ଷ ତାର ପତ୍ର ଝଡ଼ିଲେ ଦୁଃଖୀ ହେଇନଥାଏ, ସେ ନୂଆ ପତ୍ର ଆସିବାର ସ୍ୱାଗତ କରିଥାଏ। କାଲି ଆପଣ ବି କାହାର ସ୍ଥାନରେ ଆସିଥିଲେ, ଆଉ କାଲି ଆପଣଙ୍କ ସ୍ଥାନରେ ବି କେହି ଅବଶ୍ୟ ଆସିବେ। କାହିଁକି ନା ଏହା ପରିବର୍ତ୍ତନ ହୋଇଥାଏ, ଏହା ପ୍ରକୃତିର ନିୟମ ହୋଇଥାଏ। ଏଥିରେ ଦୁଃଖ କ'ଣ ପାଇଁ? ଯିଏ ଚାଲିଯାଇଛି ତା ପଛରେ ଉଦାସ ହେବା ସ୍ଥାନରେ ଯାହା ମିଳିବ ତାହାର ଆନନ୍ଦ ନେବା ଆରମ୍ଭ କରିନିଅନ୍ତୁ। ଆପଣଙ୍କ ଜୀବନରେ ପୁଣି ଥରେ ରଙ୍ଗ ଭରିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।